ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ସମୟ, ପରିସ୍ଥିତି ଏବଂ ଭାଗ୍ୟ କାହାକୁ କେତେବେଳେ କେଉଁଠାରେ ନେଇ ପହଞ୍ଚାଇ ଦିଏ ଆଉ କେତେବେଳେ ପରିବର୍ତ୍ତନ ହୁଏ, ତାହା ତ କେହି କହିପାରିବେ ନାହିଁ। ହୁଏତ ଆପଣଙ୍କ ମନରେ ଏ ପ୍ରଶ୍ନ ଉଠୁଥାଇପାରେ, ମୁଁ କାହିଁକି ଆପଣଙ୍କୁ ସମୟ, ପରିସ୍ଥିତି ଏବଂ ଭାଗ୍ୟ କଥା କହୁଛି। ଗୋଟିଏ ମାସ ତଳକୁ ଯଦି ଆମେ ଫେରିଯିବା, ଏକ ଖବର ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେନ୍ଦୁଝରର ସଦର ବିଧାୟକ ମୋହନ ମାଝୀଙ୍କୁ ସଦର ଥାନା ଅଧିକାରୀ ତ୍ରିନାଥ ସେଠୀ ଦୁର୍ବ୍ୟବହାର କରିଛନ୍ତି। ଏ ଖବର ନିଶ୍ଚିତ ଆପଣଙ୍କ ନଜରରେ ନିଶ୍ଚିତ ଆସିଥିବ। ତେବେ ଯଦି ଆମେ କହିବା, କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳରେ କିଛି ଲୋକ ପାଣି ପାଉନଥିଲେ। ବସୁଧା ଯୋଜନାର 25 ବର୍ଷ ହେବ ସେମାନେ ପିଇବା ପାଣି ପାଉନଥିଲେ। ଅସହ୍ୟ ଖରା ହେତୁ ଟୋପେ ପାଣି ଠିକ୍ସେ ପାଉନଥିଲେ। ଏଥିପାଇଁ ସେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗ କେହି ଶୁଣୁନଥିଲେ। ଏହାପରେ କିଛି ଲୋକ ସେଠାରେ ସରପଞ୍ଚକୁ ଧରି ଆସି 20 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ସବୁକିଛି ଠପ୍ ହୋଇଯାଇଥିଲା। ଏହାକୁ ସମାଧାନ କରିବା ପାଇଁ ସଦର ଥାନା ଆଇଆଇସି ତ୍ରିନାଥ ସେଠୀ ତାଙ୍କ ସଦଳବଳେ ସେଠି ପହଞ୍ଚି ଯାଇଥିଲେ ଏବଂ ବୁଝାସୁଝା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ରାସ୍ତା ରୋକ କରିଥିଲେ, ଯେଉଁ ଗ୍ରାମବାସୀମାନେ ପାଣି ପିଇବା ପାଇଁ ପାଉନଥିଲେ, ସେମାନେ ପହଞ୍ଚିଥିଲେ ବିଧାୟକ ମୋହନ ମାଝୀଙ୍କ ପାଖରେ। ଏହାପରେ ମୋହନ ମାଝୀଙ୍କ ସହିତ ଗ୍ରାମବାସୀମାନେ ପହଞ୍ଚି ଯାଇଥିଲେ ସଦର ଥାନାରେ। ଆଉ ମୋହନ ମାଝୀଙ୍କୁ ଥାନାରେ ଦେଖି ଉତ୍କ୍ଷିପ୍ତ ହୋଇଯାଇଥିଲେ ସେତେବେଳେ ଯେ କାର୍ଯ୍ୟରତ ଆଇଆଇସି ଥିଲେ ତ୍ରିନାଥ ସେଠୀ। ଏହାପରେ ଆରମ୍ଭ କରିଦେଇଥିଲେ ଦୁର୍ବ୍ୟବହାର। ବାରମ୍ବାର ତାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କିଏ, କାହିଁକି ଏଠାକୁ ଆସିଛନ୍ତି, ବର୍ତ୍ତମାନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଆଦର୍ଶ ଆଚରଣ ବିଧିକୁ ଆପଣ ଉଲ୍ଲଂଘନ କରୁଛନ୍ତି। ଏହାପରେ ଚାଲିଲା ଆରୋପ ପ୍ରତ୍ୟାରୋପ। ପରବର୍ତ୍ତୀ ସମୟରେ ମୋହନ ମାଝୀଙ୍କୁ ମଧ୍ୟ ସେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାରର ଖବର ସାମ୍ନାକୁ ଆସିଥିଲା। ଆଉ ସେତେବେଳେ ମୋହନ ମାଝୀ ଏବଂ ଗ୍ରାମବାସୀମାନେ ମିଶି ଥାନା ଆଗରେ ମଧ୍ୟ ଧାରଣା ଦେଇଥିଲେ। କଥା ହେଉଛି, ମୁଁ ଭାଗ୍ୟ ଏବଂ ପରିସ୍ଥିତି ଏବଂ ସମୟ କଥା ଏଥିପାଇଁ କହିଲି, ଯେଉଁ ଆଇଆଇସି ତ୍ରିନାଥ ସେଠୀ ସେଦିନ ଯେଉଁ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁ ବ୍ୟକ୍ତିକୁ ଆଇନର ପାଠ ପଢ଼ାଇଥିଲେ, ଯେଉଁ ବ୍ୟକ୍ତିଙ୍କୁ ଥାନାରୁ ବାହାରି ଯିବା ପାଇଁ କହିଥିଲେ, ସେ କେବେ ଜାଣିନଥିଲେ କି ଏଇ ଗୋଟିଏ ମାସ ପରେ ସେ ରାଜ୍ୟର ମୁଖିଆ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀ। ସେଦିନ ଯିଏ ଥାନା ଆଇଆଇସିଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲେ ମୋହନ ମାଝୀ, ସେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ। ଥରେ ଭାବନ୍ତୁ। ଏହାପରେ ଏ ଖବର ସାମ୍ନାକୁ ଆସିବା ପରେ, ଅର୍ଥାତ୍ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବା ପରେ ସେ ଥାନା ଆଇଆଇସିଙ୍କ ଅବସ୍ଥା ଏବେ କ'ଣ ଥିବ? ହୁଏତ ଆପଣ ଭାବୁଥିବେ ମୋହନ ମାଝୀ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ମୋହନ ମାଝୀ ତାଙ୍କୁ ନିଲମ୍ବିତ କରିପାରନ୍ତି, ଯେହେତୁ ବିଜେପି ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ରାଜ୍ୟର ବର୍ତ୍ତମାନ ପାଇଁ ସେ ମୁଖିଆ ଅଛନ୍ତି, ସେ କିଛି ବି କରିଦେଇପାରନ୍ତି। କିନ୍ତୁ ମୋହନ ମାଝୀ ସେଭଳି କିଛି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇନାହାନ୍ତି। ଏ କଥା, ଏ ଟପିକକୁ ଆମେ ଆଲୋଚନା କରିବାର କାରଣ, ଏଠି କେବଳ ମୋହନ ମାଝୀଙ୍କ କଥା ପଡ଼ିନି। ପ୍ରତ୍ୟେକ ଥାନାରେ ଏଭଳି ଭାବେ ପ୍ରତ୍ୟେକ ଦିନ ସାଧାରଣ ଲୋକଟିଏ ମଧ୍ୟ ଦୁର୍ବ୍ୟବହାରର ଶିକାର ହେଉଛି। ଯେତେବେଳେ ସମାଜରେ କୌଣସି ଘଟଣାକ୍ରମକୁ ନେଇ ଅଭିଯୋଗ କରିବା ପାଇଁ ଥାନାରେ ପହଞ୍ଚି ଯାଉଛି, ସେତେବେଳେ ଥାନା ଅଧିକାରୀଙ୍କଠୁ ଆରମ୍ଭ କରି ତଳ ଶ୍ରେଣୀର କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହା ଏଇ ଗୋଟିଏ ଖବର ହିଁ ଆପଣଙ୍କୁ ଏଇ ଗୋଟିଏ ଖବର ହିଁ ବୟାନ କରୁଛି। ତେବେ ଏ ଖବର ପ୍ରଚାର କରିବାର କାରଣ ବା ଏ ଖବର ଆପଣଙ୍କ ଆଗରେ ରଖିବାର କାରଣ ହେଉଛି, ଯେଉଁ ଅଫିସରମାନେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଅତ୍ୟନ୍ତ ଥରେ ନିଜକୁ ଦେଖିବା ଦରକାର କି ଆପଣ ଯେଉଁ ଜାଗାରେ ବସିଛନ୍ତି, ଆପଣଙ୍କ କାର୍ଯ୍ୟ, ଆପଣଙ୍କ ଡ୍ୟୁଟି ହେଉଛି ଆପଣ ଲୋକମାନଙ୍କୁ ସେବା ଯୋଗାଇ ଦେବା। ଏଥିପାଇଁ ଆପଣଙ୍କୁ ସରକାର ମଧ୍ୟ ଆପଣଙ୍କ ରେମୁନେରେସନ୍ ଦେଉଛନ୍ତି, ଆପଣଙ୍କୁ ମଜୁରୀ ଦେଉଛନ୍ତି, ଆପଣଙ୍କ ପ୍ରାପ୍ୟ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ଲୋକମାନଙ୍କୁ ଆପଣ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ନିହାତି ଭାବେ ଏହା ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ। ତେଣୁ ନିକଟରେ ଯେତେବେଳେ ମୋହନ ସରକାର ପ୍ରଥମ ଥର ପାଇଁ ରାଜ୍ୟରେ ଆସିଛନ୍ତି, ସରକାର ଶପଥ ନେବାର 2 ଦିନ ପରେ ପୁଲିସର ବରିଷ୍ଠ ଅଧିକାରୀମାନଙ୍କୁ ଡାକି ଅତିଥି ଭବନରେ ଯେଉଁଠି ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହୋଇଛି, ସେଠାରେ ସିଧା ସିଧା ମୋହନ ମାଝୀ କହିଛନ୍ତି କି ଲୋକମାନଙ୍କୁ ସକାରାତ୍ମକ ଭାବନା ଦିଅ, ଲୋକମାନଙ୍କୁ ଭଲ ବ୍ୟବହାର କର, ଯେଉଁଭଳି ଭାବେ ଲୋକମାନେ ଥାନାକୁ ଆସିବା ପାଇଁ କୌଣସି ସଂକୋଚ ରଖିବେ ନାହିଁ। ଏଇ ଗୋଟିଏ କଥା ବା ଏଇ ଗୋଟିଏ ବୈଠକ ହିଁ ବୟାନ କରୁଛି, କେଉଁଠି ନା କେଉଁଠି ମୋହନ ମାଝୀ ନିଜେ ମଧ୍ୟ ହୃଦବୋଧ ବା ଅନୁଭବ କରିଛନ୍ତି, ରାଜ୍ୟରେ ଶାସନ ବ୍ୟବସ୍ଥା ପୁରା ଟଳି ଯାଇଛି, ପୁରା ଲାଇନଚ୍ୟୁତ ହେଇଯାଇଛି। ତାକୁ ଟ୍ରାକକୁ ଆଣିବା ପାଇଁ ମୋହନ ଏବେ ପୁରା ଆକ୍ଟିଭ। ତ ଆମେ ଆପଣଙ୍କୁ ଯେଉଁମାନେ ବି ଆମକୁ ଦେଖୁଛନ୍ତି ବା ଯେଉଁ ଅଫିସର ମାନେ ମଧ୍ୟ ଆମକୁ ଦେଖୁଛନ୍ତି, ଆମେ ଗୋଟିଏ କଥା ଆପଣଙ୍କୁ କହିବୁ, ସମୟ ସବୁବେଳେ ସମାନ, ସମସ୍ତଙ୍କ ପାଇଁ ସମାନ ନଥାଏ।
ପରିସ୍ଥିତି ମଧ୍ୟ ସମାନ ନଥାଏ। ଆପଣଙ୍କ ପାଖରେ ଆଜି ପାୱାର ଅଛି, ଆପଣ ତାକୁ ୟୁଜ୍ କରିପାରିବେ, ଆପଣ ଜଣକୁ ହଇରାଣ ହରକତ କରିପାରିବେ, ଆପଣ ଜଣକୁ ଦୁର୍ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଏମିତି ସମୟ ଆସିବ, ଆପଣ ମଧ୍ୟ ସେଇ ଜାଲରେ ନିଜେ ଫସିଯିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଆମର ଏଇ ସ୍ପେଶାଲ ସେଗମେଣ୍ଟଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆପଣଙ୍କ ମତାମତ ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।